ଟୋଟାଲ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ମୁଖ୍ୟ ଆଧାର ବା ମୁଖ୍ୟ ନାୟକ ହେଉଛନ୍ତି ନବୀନ ବାବୁ। ଏ କାର୍ଯ୍ୟକ୍ରମର ଖଳନାୟକ ବି ନବୀନ ବାବୁ। ଯାହା ହେଉଛି ନବୀନ ବାବୁଙ୍କ ଇସାରାରେ ହେଉଛି ଏବଂ ତାଙ୍କୁ ଯାହା ସୁହାଉଛି। କେତେବେଳେ ସୁହାଉଥିଲା ପ୍ୟାରୀବାବୁଙ୍କୁ ସବୁ ପରାମର୍ଶ ନେଉଥିଲେ, ଦରକାର ହେଲା ପ୍ୟାରୀବାବୁଙ୍କୁ ହଟେଇ ଦେଲେ। କେତେବେଳେ ଦରକାର ହେଉଥିଲା, ଆପଣମାନେ ତ ଅତୀତରେ ଦେଖିଛନ୍ତି 25 ବର୍ଷ ଭିତରେ କାହାକୁ କାହାକୁ ପାଖରେ ରଖିଛନ୍ତି, କାହାକୁ କାହାକୁ ପୁଣି ହଟେଇଛନ୍ତି। ତାଙ୍କ ନିଜ ଲୋକ ଯାହାଙ୍କ ସାଙ୍ଗରେ ଦିନ ରାତି ଖାଉଥିବେ, ବସୁଥିବେ, ଉଠୁଥିବେ, ତାଙ୍କୁ ମଧ୍ୟ ତାଙ୍କ ପକ୍ଷ ଛେଦନ କରିଦେବା, ବେକ ଏମିତି କାଟିବେ। ତେଣୁ ସାଇଲେଣ୍ଟ କିଲର ଗୋଟେ କ'ଣ ଯୋଉ କଥା ଅଛି, ସେଇଆ ହେଉଛନ୍ତି ନବୀନ ବାବୁ। ତେଣୁ ଏଇଲେ ଦରକାର ହେଉଛି, ଯେତେବେଳେ କ୍ଷମତାରେ ନାହାନ୍ତି, ପାଣ୍ଡିଆନ ବେକରେ ଛୁରୀଟା ଥୋଇଦେଲେ ଲୋକ ଗୋଟେ ବିଶ୍ୱାସ କରିବେ। ତେଣୁ କିଛି ପାଣ୍ଡିଆନ ଫାଣ୍ଡିଆନ କିଛି ନୁହଁ, ସବୁ ରୁଟ୍ର ମୁଖ୍ୟ ହେଉଛନ୍ତି ନବୀନ ବାବୁ। ଯୋଉ କଥା ସୌମ୍ୟ ବାବୁ କହିଛନ୍ତି, ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ନବୀନ ବାବୁ, ସେ କଥା ପ୍ରକୃତ। ଏ କଥାର ନାୟକ ନବୀନ ବାବୁ, ଖଳନାୟକ ବି ନବୀନ ବାବୁ। ତେଣୁ ଆଧରେ ଆଉ କିଏ କାହିଁକି ସେ ନବୀନ ବାବୁ ଚାହୁଁଛନ୍ତି ବର୍ତ୍ତମାନ ଯେହେତୁ ସରକାରରେ ନାହାନ୍ତି, କାହା ମୁଣ୍ଡକୁ ଗୋଟେ ପକ୍ଷ ଛେଦନ କଲେ ବା କାହା ମୁଣ୍ଡ କାଟ ହେଲେ ପୁଣି ଲୋକଙ୍କ ଭିତରେ ବିଶ୍ୱାସ ଭାଜନ ଆସିବ, ନବୀନ ବାବୁ କିଛି ଜାଣିପାରୁନଥିଲେ। ତମେ ତ ସବୁ ଏଣ୍ଟାୟାର ଏପିସୋଡ ତମ ଦ୍ୱାରା ପ୍ରାୟୋଜିତ, ଏଣ୍ଟାୟାର ଇଲେକ୍ସନ ତମେ କରୁଥିଲ। ତମେ କାହାକୁ ପାଖରେ ରଖିବ? ଘରର ମାଲିକ ସେ, ଘରର ମାଲିକ ସେ ତ ରାଜନୈତିକ ଦଳ ନୁହଁ, ସେ ଘରର ମାଲିକ ହେଉଛନ୍ତି ନବୀନ ବାବୁ। ସିଏ ଆପଣ ଗତକାଲିର ଦେଖୁନାହାନ୍ତି, ମୁନା ଖାଁଙ୍କର ଏତେ ସାହସ, ସେ ନବୀନ ନିବାସ ଭିତରେ ପଶିଯିବ? ମୁନା ଖାଁ, ଆମେ 25 ବର୍ଷ ଭିତରେ ମୁନା ବାବୁଙ୍କର ଆମେ ଇଏ ଦେଖିନୁ, ନବୀନ ନିବାସ ଭିତରେ କାହାର ସାହସ ସେ ପଶିଯିବ ମାଳ ପକେଇକି, ନାରାବାଜି ପକେଇକି ପୁଣି ସେ ଭିତରେ। ତେଣୁ ଏ ନାଟକର ପ୍ରଯୋଜକ ହେଉଛନ୍ତି ନବୀନ ବାବୁ। ସିଏ ନିଜେ କେତେବେଳେ ନାୟକ ହୋଇ ଯାଉଛନ୍ତି, କେତେବେଳେ ଖଳନାୟକ ହେଇକି ଓଡ଼ିଶାବାସୀଙ୍କ ପାଖରେ ଦେଖାଉଛନ୍ତି। ତେଣୁ ଏ ଟୋଟାଲ ଏପିସୋଡର ସବୁ ଲେଖକ, ନିର୍ଦ୍ଦେଶକ, ଡାଇରେକ୍ଟର, ପ୍ରଡ୍ୟୁସର, ଆକ୍ଟର ସବୁ ହେଉଛନ୍ତି ନବୀନ ବାବୁ। କେବଳ ତାଙ୍କ ତଳ ଲୋକ କାଳେ ଭୋଟ କମିଯିବ ଏଇ ଭୟରେ ଗୋଟେ ପ୍ରଚାର କରୁଛନ୍ତି ଯେ ନବୀନ ବାବୁ କିଛି ଜାଣୁନାହାନ୍ତି। ସବୁ ଜାଣୁଛନ୍ତି। ଏ ନାଟକ ଟୋଟାଲ ଏଣ୍ଟାୟାର ଏପିସୋଡର ସମସ୍ତ କଥା ନବୀନ ବାବୁ କରିଛନ୍ତି, ନବୀନ ବାବୁଙ୍କ ଦ୍ୱାରା ପ୍ରାୟୋଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।